ସଂକଳ୍ପ ସିନିୟର ସ୍କୁଲରେ ଆନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଉଦ୍ଘାଟିତ। ରାଳବ ସ୍ଥିତ ସଂକଳ୍ପ ସିନିୟର ସେକୋଣ୍ଡାରୀ ସ୍କୁଲରେ ଆନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ସ୍କୁଲ ପରିସର ମଧ୍ୟରେ ଆୟୋଜିତ ହୋଇଛି। ଏହି ମହୋତ୍ସବ 21 ତାରିଖ ଠାରୁ 25 ନଭେମ୍ବର ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଆୟୋଜିତ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅଲ ଇଣ୍ଡିଆ ରେଡିଓର ଅବସରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ହୃଷୀକେଶ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଶ୍ରୀମତୀ ସୁଦିପ୍ତା ପାଣିଗ୍ରାହୀ ଆନୁଷ୍ଠାନିକ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଆମର ମା ଯଦି ଆମେ କହିବା ପ୍ରିଣ୍ଟ ମିଡ଼ିଆ, ବାକି ଯାକ ତା'ର ଭାଇ ଭଉଣୀ ଭଳିଆ ଅଛନ୍ତି। ସୋ ଏଥିରେ ଗୋଟେ କ୍ରିଏଟିଭ୍ ମିଡ଼ିଆ ହେଉଛି ଫିଲ୍ମ ମେକିଂ, ଯେଉଁଥିରେ ତା ଅର୍ଥ ଏହା ନୁହେଁ ଯେ ଅନ୍ୟଥିରେ କ୍ରିଏଟିଭିଟି ନାହିଁ ବା ସୃଜନାତ୍ମକ କଳା ନୁହେଁ, ଏଥିରେ ବି ଅଛି। କିନ୍ତୁ ଚଳଚ୍ଚିତ୍ରରେ ଚଳଚ୍ଚିତ୍ର ତିଆରି, ଚଳଚ୍ଚିତ୍ରର ଚିନ୍ତା କରିବା, ଚଳଚ୍ଚିତ୍ର ପାଇଁ ଫାଇନାନ୍ସ କରିବା, ଚଳଚ୍ଚିତ୍ର ପାଇଁ ଇନଭଲ୍ଭ କରିବା ଲୋକଙ୍କୁ, ଏ ସବୁଥିରେ ଗୋଟେ ସୃଜନାତ୍ମକ କଳା ରହିଛି। ସେହି ସୃଜନାତ୍ମକ କଳାର ଗୋଟେ ଅଂଶ ବିଶେଷ ହେଉଛି ଛୋଟ ପିଲାଙ୍କ ପାଇଁ ଚଳଚ୍ଚିତ୍ର ତିଆରି। ଛୋଟ ପିଲାଙ୍କ ପାଇଁ ଚଳଚ୍ଚିତ୍ର ତିଆରି ଆଉ ଟିକେ ଅଧିକ ମନୋନିବେଶ କରିବାକୁ ପଡ଼େ ଯେଉଁମାନେ ଫିଲ୍ମ ତିଆରି କରନ୍ତି, ଫିଲ୍ମ କ୍ରିଏଟର୍ ବା ଫିଲ୍ମ ମେକର୍ ବା ଫିଲ୍ମ ଡାଇରେକ୍ଟରମାନଙ୍କୁ। ସେଥିପାଇଁ ସେଥିରେ ସୃଜନାତ୍ମକ କଳାକୁ ଯେତିକି ବିନିଯୋଗ କରାଯାଏ, ପିଲାଟି ଯଦି ଦେଖିବ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି ସଂକଳ୍ପ ଅନୁଷ୍ଠାନ, ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ ଏବଂ ତାଙ୍କର ଚେୟାରମ୍ୟାନକୁ, ତାଙ୍କର ସମସ୍ତ ମେମ୍ବରମାନଙ୍କୁ ଯେ ଏତେ ସୁନ୍ଦର ପରିକଳ୍ପନା, ପାଠ ଭିତରେ ଚଳଚ୍ଚିତ୍ର। ଏବଂ ସେଇଟା ମଧ୍ୟ ମୁଁ ପଚାରୁଥିଲି ଏବଂ ଦେଖିଲି ମଧ୍ୟ କି ଚଳଚ୍ଚିତ୍ର ଇନଫୋଟେନମେଣ୍ଟ, ଅର୍ଥାତ୍ ତଥ୍ୟ ଯୁକ୍ତ ମନୋରଞ୍ଜନ, ତାକୁ ଆମେ କହୁ ଇନଫର୍ମେସନ୍ ପ୍ଲସ୍ ଏଣ୍ଟରଟେନମେଣ୍ଟ, ଇନଫୋଟେନମେଣ୍ଟ। ସେ ଇନଫୋଟେନମେଣ୍ଟର ଯେଉଁ ପରିପ୍ରକାଶ ହେଉଛି ଏଇ ଚଳଚ୍ଚିତ୍ର ମାଧ୍ୟମରେ, ମୁଁ ଭାବୁଛି ନିଶ୍ଚିତ ରୂପେ ପିଲାମାନେ ଏଥିରେ ସାମିଲ ହେବେ। ପିଲାମାନେ ଏଥିରେ ନିଜକୁ ଭାବିବେ ଯେ ଆମେ ନିଶ୍ଚୟ ଏଇ ଚଳଚ୍ଚିତ୍ରରେ କିଛି ଶିଖିବୁ। ଏବଂ ସବୁଠୁ ବଡ଼ କଥା ମୁଁ କହିବି ଯେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଚିନ୍ତା କରିବା ଅପେକ୍ଷା ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି ସଂକଳ୍ପ ଅନୁଷ୍ଠାନ ଏଇ ଚଳଚ୍ଚିତ୍ର ଫେଷ୍ଟିଭାଲ ମାଧ୍ୟମରେ, ଇଣ୍ଟରନ୍ୟାସନାଲ୍ କିଡ୍ସ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ, ସେଥିରେ ଏମାନେ ତା'ର ଭିତର କଥା, editing, dubbing, mixing, VFX, post production, ଏଗୁଡ଼ା ଯେଉଁ ଅଛି, ସେଥିରେ ମଧ୍ୟ ମନୋନିବେଶ କରିବେ। ମୁଁ ଭାବୁଛି ଏଇଟା ଗୋଟେ ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ପ୍ରସ୍ତୁତି ପର୍ବ।
We are giving education in Sankalp, that is a good idea, but we are exposing them to the latest trends that could build up their careers. ମୁଁ ଭାବୁଛି ଫିଲ୍ମ ମେକିଂ ଦ୍ୱାରା Sankalp is taking a big step in nurturing their minds to think beyond the book. ବୁକ୍ରେ ନ ରହିକି ମୁଁ ଭାବୁଛି it's a great idea that parents should encourage children to think something out of the book. ସେଇଠି ହିଁ ଦୁନିଆଟା ଚାଲିବ।
ଆମେ ଫର୍ଷ୍ଟ କିଡ୍ସ ଫିଲ୍ମ ଫେଷ୍ଟିଭାଲ 2018ରେ କରିଥିଲୁ। ଆଜି ଏଇଟା ସେକେଣ୍ଡ ଟାଇମ୍ କରୁଛୁ, ଯେହେତୁ କୋଭିଡ଼ ଏସବୁ ପଡ଼ିଲା, ତାପରେ କହିପାରିଲୁନୁ। ସୋ କିଡ୍ସ ଫିଲ୍ମ ଫେଷ୍ଟିଭାଲର ଅବଜେକ୍ଟିଭ୍ ହେଲା, ଆମେ ତ ସିନେମା ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି ଡିଫରେଣ୍ଟ ଲାଙ୍ଗୁଏଜେସ୍ର, ଆମର ବ୍ରହ୍ମପୁରରେ ବି ଓଡ଼ିଆ, ତେଲୁଗୁ, ଇଂଲିଶ ସବୁ ଚାଲିଛି। ବଟ୍ ସେଇ ଫିଲ୍ମଠୁ ଏଇ ଫିଲ୍ମ କେମିତି ଅଲଗା? ଏଗୁଡ଼ାକ ହେଉଛି ଆୱାର୍ଡ଼ ୱିନିଂ ସର୍ଟ ଫିଲ୍ମସ୍। ବହୁତ ଗୁଡ଼ା ଫିଲ୍ମ ମେକର୍ସ, କ୍ରିଏଟିଭ୍ ପର୍ସନ୍ସ ଅଛନ୍ତି, ଯେଉଁମାନେ ଫିଲ୍ମ ଥ୍ରୁରୁ କିଛି ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ସୋସାଇଟିକୁ, ପିଲାମାନଙ୍କ ପାଇଁ। ସେଇଥିପାଇଁ ଫିଲ୍ମ ଗୁଡ଼ା ତିଆରି ହେଇଛି। ତ ଏଇଟା ଅନ୍ୟ ଜାଗାରେ କେଉଁଠି ମିଳେ ନାହିଁ। ଏଇଟାକୁ ଗୋଟେ କମ୍ପାନୀ ଏଲେକ୍ସେଲ୍ ଆଇଡ଼ିଆସ୍ ଅଛି, ତ ସେମାନେ ଡିଫରେଣ୍ଟ ସ୍କୁଲ୍ସରେ ଏଇଟା ତା ଥ୍ରୁରେ ହୋଷ୍ଟ କରାଉଛନ୍ତି ସ୍କୁଲମାନଙ୍କୁ ପିଲାମାନଙ୍କ ପାଇଁ। ସୋ ଚିଲଡ୍ରେନ୍ସ ଡେ ଏଇ ମନ୍ଥରେ ପଡ଼ୁଛି, ତ ତାକୁ ପିଲାମାନଙ୍କୁ ଡେଡିକେଟ୍ କରିକି ଏଇ ମନ୍ଥରେ ଏଇଟା କରାହେଉଛି। 5 ଡେଜ୍, 4 ଡେଜ୍ କେଉଁଠି କେମିତି ସେଲିବ୍ରେଟ୍ କରାହେଉଛି। ସୋ ପିଲାମାନେ, ଆମେ ଫିଲ୍ମ ଦ୍ୱାରା ବହୁତ କିଛି ଶିଖୁଛେ, ଆମେ ନିଜ ଜୀବନରେ ବହୁତ କିଛି ଶିଖୁଛେ, ତ ପିଲାମାନେ ବି ଶିଖିପାରିବେ, ଏଇଠୁ କ'ଣ ମେସେଜ୍ ପାଇପାରିବେ। ତ ବୁକ୍ ନଲେଜ୍ ଖାଲି ସ୍କୁଲରେ ଆସିକି ପଢ଼ିକି ଏକ୍ଜାମ୍ ଦେବାର, that is not the purpose of life. So ଏଇଥିରୁ ବହୁତ ଜିନିଷ ଶିଖିପାରିବେ, ଆଇଡ଼ିଆସ୍ କ୍ରିଏଟ୍ ହେବ, ପିଲାମାନେ ଡିଫରେଣ୍ଟ କ୍ୟାରିୟର ଅପସନ୍ସ ପାଇଁ ଯାଇପାରିବେ। ଆଉ ୟା ସହିତ ଫିଲ୍ମ ମେକିଂ କ୍ୟାରିୟର, ଯେମିତି ଆକ୍ଟିଂ ହେଲା, ପ୍ରଡ଼କ୍ସନ୍ ହେଲା, ଏ ଉପରେ ଯେଉଁ ୱେବିନାର୍ସ ବି ଚାଲିଛି ଏବେ, ଏଇ ମାସଟା ଯାକ ଚାଲିବ। ଏଇଟା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଯେଉଁ webinar programs, and film festival 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଏଇ ପ୍ରୋଗ୍ରାମଟା open for all general public of Berhampur of any age group. କିଏ ବି ଆସିପାରିବେ ଆଉ ଆମର ଏଠି ଏଇ 5 ଦିନ ଫିଲ୍ମ ଶୋ ଦେଖିପାରିବେ। କଷ୍ଟ କିଛି ନା, ଆମେ ଗୋଟେ ମିନିମମ୍ କଷ୍ଟ ରଖିଛୁ ଫର୍ ଆଉଟସାଇଡ଼ ଷ୍ଟୁଡେଣ୍ଟସ୍ ₹50। ସେ ଭିତରେ refreshment, everything is given, but somebody ଗୋଟେ ସ୍କୁଲ୍ସ ଅଛି ଗୁଡ଼ାଏ, ହଁ, ଗୁଡ଼ାଏ ଚାରି ପାଞ୍ଚଟା ସ୍କୁଲ କଲେଜ ଆମକୁ କନସେଣ୍ଟ ଦେଇଛନ୍ତି, ତ ସେମାନେ ଆସିବେ।
ଏହି କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କିଶୋର ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ଉପାଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ସାହୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୀକେ. ରାୟ, ଅନୁପ ନନ୍ଦ, ପ୍ରଫୁଲ୍ଲ କୁମାରଙ୍କ ସମେତ ସମସ୍ତ ବିଭାଗର ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ସ୍କୁଲର ଲୋକସମ୍ପର୍କ ଦାୟିତ୍ୱରେ ଥିବା ଜେ. ଆପ୍ପା ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ ୬ ଗୋଟି ବିଭିନ୍ନ ଧରଣର ଫିଲ୍ମ ଯଥା ଆନିମେସନ୍, ଦକୁମେଣ୍ଟାରୀ, ଲାଇଭ୍ ଆନିମେସନ୍ ଭଳି ବହୁ ଆଧୁନିକ ପ୍ରଣାଳୀରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ଏହି ଚଳଚ୍ଚିତ୍ରଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ମନଛୁଆଁ ହୋଇଥିବା ବେଳେ ବହୁ ଶିକ୍ଷଣୀୟ ତଥ୍ୟ ରହିଥିବା ସ୍କୁଲର ଛାତ୍ରୀ ସୁଶ୍ରୀ ଆଦ୍ୟାଶା ସାବତ କହିଛନ୍ତି।
ଏଇଟା ଆମର ସେକେଣ୍ଡ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ କିଡ଼୍ସ ଫିଲ୍ମ ଫେୟାର୍ ଫେଷ୍ଟିଭାଲ୍ ଚାଲିଛି। ଆଉ ଏଇଠି ବହୁତ ଟାଇପ୍ର ଫିଲ୍ମସ୍ ଦେଖାହେଉଛି, animation film, motivation films related to education ଦେଖାହେଉଛି। ଆଉ ଆଣ୍ଡ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ଆମକୁ ବହୁତ ମୋଟିଭେସନ୍ ବି ମିଳୁଛି।
ବ୍ରହ୍ମପୁର ଇପିଓରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।